ଆସନ୍ତା 3 ତାରିଖରୁ କଟକର ସମସ୍ତ ଦୋକାନ ବଜାର ଅପରାହ୍ନ 2ଟା ପରେ ବନ୍ଦ। କାଲି ଓ 2 ତାରିଖ ବନ୍ଦ ରହିବ ଟିକାକରଣ। ବରିଷ୍ଠ ସାମ୍ବାଦିକ ରୋହିତ ସର୍ଦାରଙ୍କ ପରଲୋକ। ଆଜି ଆସିପାରେ କୋଭାକ୍ସିନ୍ ଟିକା। 3 ତାରିଖରୁ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଟିକାକରଣ। ମୁମ୍ବାଇରେ 3 ଦିନ ପାଇଁ ଭ୍ୟାକ୍ସିନ୍ ବନ୍ଦ। ଟିଟିପିଏସ୍ରେ କାର୍ଯ୍ୟରତ 889 ଜଣ ଠିକା ଶ୍ରମିକଙ୍କୁ ମିଳିବ ପୁନର୍ନିଯୁକ୍ତି। ଭଦ୍ରକରେ ସଂକ୍ରମଣ ରୋକିବାକୁ 5ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା। ଭଦ୍ରକରେ ସଂକ୍ରମଣ ରୋକିବାକୁ ସକାଳ 5ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ନୟାଗଡ଼ କରୋନା ପଜିଟିଭ୍ ଖବର ପାଇବା ପରେ ଆତ୍ମହତ୍ୟା କଲେ ଦମ୍ପତି। ରାଜ୍ୟରେ ଆଜି କରୋନା ନେଲା 14 ଜଣଙ୍କ ଜୀବନ।